ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ମିନି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଏମିତିରେ ତ ବାହାରେ ବହୁତ ଖରା ହେଉଛି। ଇଣ୍ଟରନେଟ୍ରେ ଭାଇରାଲ ହେଉଛି ଗୋଟେ ଟ୍ରିକ୍ରେ ତରଭୁଜ ଜୁସ୍। ଚାଲନ୍ତୁ, ଆମେ ସେଇ ଟ୍ରିକ୍ରେ ତରଭୁଜ ଜୁସ୍ ଆଜି ତିଆରି କରିବା। ଆମେ ତରଭୁଜ ନେଇକି ୟାକୁ ପିସେସରେ କାଟି ନେବା। ତରଭୁଜକୁ ଆମେ ଏମିତି ପିସେସରେ କାଟି ସାରିଲା ପରେ ଗୋଟେ ବାଉଲ ଆଉ ଗୋଟେ ଛନ୍ନି ନେଇଯିବା। ତାକୁ ଏମିତି ଘଷିବା। ସବୁତକ ମୁଁ ଏବେ କରିନେଲି। ଏବେ ଆମେ ଜୁସ୍ରେ ସ୍ୱାଦ ଅନୁସାରେ କଳା ଲୁଣ ଦେଇଦେବା, ଚାଟ୍ ମସଲା ଗୁଣ୍ଡ ଆଉ ଫାଳେ ଲେମ୍ବୁ ରସକୁ ଚିପୁଡ଼ି ଦେବା। ଆମେ ଏହାକୁ ମିକ୍ସ କରିଦେବା। ଗୋଟେ ଗ୍ଲାସ୍ ନେଇଯିବା ଆଉ କିଛି ଆଇସ୍ କ୍ୟୁବକୁ ଗ୍ଲାସ୍ରେ ଦେଇଦେବା। ରେଡ଼ି କରିକି ଥିବା ତରଭୁଜ ଜୁସ୍କୁ ଦେଇଦେବା। ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ।